ତାଳଚେର ପ୍ରଶାସନ ପକ୍ଷରୁ ପଲିଥିନର ଜୋରଦାର ଚେକିଂ। ଅନୁଗୁଳ ଜିଲ୍ଲା ତାଳଚେର ପୌର ପରିଷଦରେ ପୋଲିସ ଓ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ ବିଭିନ୍ନ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଘର, ଗୋଦାମ ଇତ୍ୟାଦିରେ ଅତର୍କିତ ଚଢ଼ାଉ କରିବା ସହ ଖାନତଲାସ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ପଲିଥିନ ସାମଗ୍ରୀକୁ ଜବତ କରିବା ସହ ଆଶାତୀତ ଜୋରିମାନା ଆଦାୟ କରାଯାଇଥିବା ଦେଖିବାକୁ ମିଳିଥିଲା। ଫଳରେ ବ୍ୟବସାୟିକ ମହଲରେ ଏକ ପ୍ରକାରର କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଚଢ଼ାଉ ସମୟରେ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ତହସିଲଦାର ଗୌରୀ ନାୟକ, ନିର୍ବାହୀ ଅଧିକାରିଣୀ ରଶ୍ମିରେଖା ଅମାନ୍ତ ଓ ସ୍ଥାନୀୟ ପୋଲିସ ପ୍ରମୁଖଙ୍କ ଦ୍ୱାରା ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠେ ଯେ ଯଦି ବେଆଇନ ଭାବରେ ପଲିଥିନ ପ୍ରସ୍ତୁତ କରୁଥିବା କାରଖାନାଗୁଡ଼ିକୁ ବେଆଇନ ଘୋଷଣା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ଆଗାମୀ ଦିନରେ ଏପରି ପରିସ୍ଥିତି ଉପୁଜିବା ବନ୍ଦ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.